ତଦନ୍ତ ହେଲା ନାହିଁ। ଏବେ ତ ସବୁ କେସ୍ର ତଦନ୍ତ କରୁଛୁ ଆଉ ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ, ଶେଷ ସୋପାନ ପର୍ଯ୍ୟନ୍ତ ଆମେ ନେଉଛୁ। କିନ୍ତୁ ସେମାନେ
ହଠାତ୍ କାହିଁ ପ୍ରସଙ୍ଗ ଉଠେଇଲେ? ହଠାତ୍ କାହିଁକି ଏ କଥା ଉଠେଇଲେ?
ଅନାସ୍ଥା କଥା ହଠାତ୍
ମାତ୍ର ବର୍ଷେ ଯାଇଛି ଆପଣ।
କେମିତି ଉଠେଇଲେ ସେମାନେ ଜାଣିବେ କି ମୁଁ ଜାଣିବି? ମୁଁ ତ ସ୍ୱାଗତ କରୁଛି। ଥରେ ଚର୍ଚ୍ଚା ହେଲେ ହିଁ ଜଣାପଡ଼ିବ କିଏ କେତେ ପାଣିରେ ଅଛି।
ଆପଣ କହୁଛନ୍ତି 70 ବର୍ଷ ବନାମ ଏକ ବର୍ଷ।
70 ବର୍ଷ ବନାମ ଏକ ବର୍ଷ, 40 ବର୍ଷ, 30 ବର୍ଷ। 70 ବର୍ଷ ବନାମ ଏକ ବର୍ଷ 3 ମାସ। ଆଇନ ଶୃଙ୍ଖଳା ବିଷୟ ବି ଚର୍ଚ୍ଚା ହେବ ଏବଂ ଅନ୍ୟ ବିଭାଗର ବିକାଶ, ଓଡ଼ିଶାର ବିକାଶ, ଓଡ଼ିଶାର ଅର୍ଥନୀତି ଏ ବାବଦରେ ମଧ୍ୟ ଚର୍ଚ୍ଚା ହେବ।
ଏ ଯୋଉ 51 14 ସଂଖ୍ୟା ନେଇକି କ'ଣ କରିବେ ସେମାନେ?
ସଂଖ୍ୟା ଛାଡ଼ି ଦିଅନ୍ତୁ, ସାମ୍ନା କରନ୍ତୁ ତ। ବିତର୍କରେ ସାମ୍ନା କରନ୍ତୁ। ଭୋଟ ତ ପରେ ହେବ, ପ୍ରଥମେ ବିତର୍କ ହେବ। 40 ବର୍ଷର ଶାସନର ହିସାବ କିତାବ ନେଇକି ସେମାନେ ଆସନ୍ତୁ।
ସେ କହୁଛନ୍ତି ଯଦି
ସେମାନେ କ'ଣ କହୁଛନ୍ତି ତାକୁ ପଚାରନ୍ତୁ। ମୁଁ ଯେଉଁଟା କହୁଛି, ଆମେ ପ୍ରସ୍ତୁତ ଅଛୁ ବିଧାନସଭାରେ ସାମ୍ନା କରିବା ପାଇଁ। ଦୁହେଁ ମିଶିକିରି ଆସନ୍ତୁ। ଏକକ ସଂଖ୍ୟା ଏବଂ ଏକକ ଶକ୍ତି ଯଦି ପର୍ଯ୍ୟାପ୍ତ ନୁହଁ, ମିଳିତ ଶକ୍ତିକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରସ୍ତୁତ। ସେମାନେ ପ୍ରସ୍ତୁତ ହେଇକି ଆସନ୍ତୁ। ଓଡ଼ିଶାବାସୀ ଦେଖିବେ ଯେ 40 ବର୍ଷ କଂଗ୍ରେସ, 30 ବର୍ଷ ବିଜୁ ଜନତା ଦଳ ଓଡ଼ିଶାକୁ କେତେ ଅନିଷ୍ଟ କରିଛି, କେତେ ଅବିଚାର କରିଛି, ଓଡ଼ିଶାବାସୀ ଦେଖିବେ।
ଆପଣ ବି ଟିମ୍ ଭଳି
ଆମେ ଏକ ବର୍ଷ 3 ବର୍ଷ 3 ମାସର ପୁରା ହିସାବ ନେଇକରି ଯିବୁ।
ଆପଣ ବି ଟିମ୍ ଭଳି ବିଜେଡି କାମ କରୁଛି ବୋଲି ପିସି ସଭାପତି ଭକ୍ତ ଦାସ କହୁଛନ୍ତି। ଯେ ସମର୍ଥନ ନ ଦିଅନ୍ତି, ଜଣାପଡ଼ିବ ମିଶିକି।
ଦେଖନ୍ତୁ, କିଏ କେଉଁ ଟିମ୍ରେ କାମ କରୁଛି ମୁଁ ଜାଣିନି। ମୁଁ ଭାରତୀୟ ଜନତା ପାର୍ଟିର ଟିମ୍ରେ କାମ କରୁଛି। ଏମାନଙ୍କ ଟିମ୍ ତ ସବୁ ସମୟରେ ବଦଳୁଛି, ଅଧିନାୟକ ବଦଳୁଛନ୍ତି, ବହୁତ ସମୟରେ ହାତ ମିଳାଉଛନ୍ତି, କେତେବେଳେ ସାମ୍ନାରୁ ହାତ ମିଳାଉଛନ୍ତି, କେତେବେଳେ ପଛରୁ ହାତ ମିଳାଉଛନ୍ତି। ପଛରୁ ନ ହେଇକରି, ଏ ଚୋରା ପିରତି ନ ହେଇକରି ସର୍ବସାଧାରଣରେ କହିଦିଅନ୍ତୁ ଯେ ଦୀର୍ଘ ଦିନ ହେବ ତୁମର ପ୍ରେମ ସମ୍ପର୍କ ଅଛି, ପ୍ରେମ ବି କରୁଛ ଆଉ ଚୋରା ପିରତି କାହିଁ କରୁଛ? ମିଶିକିରି ଆସ।